କୋଉଠି ପାଣି ଦଉଛି? ନଈ ପାଣି ଦଉନି? ମୁଁ ପରା ବାଉଳା କରିଦେଇଛି ଆଜି। ନଈ ପାଣି ମାନେ ଦଉଛି, ଟାଙ୍କି ଆଡ଼େ ଗୋଟେ କଳ ଖୋଲା ହେଇଛି, ଇଆଡ଼େ ଟାଙ୍କିକି ପାଣି ଉଠୁଛି, ସିଆଡ଼େ ସବୁ ପାଣି ଖାଲି ହେଇଗଲାଣି। ଦେଖିଲା ବେଳକୁ ଟାଙ୍କିରେ କିଛି ପାଣି ନାହିଁ। ମାନେ ମୁଁ ଏଡ଼େ ବାଉଳା। ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ନିରୋଗୀ ରଖନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ କାଲିର କମେଣ୍ଟ ଏତେ ଭଲ ପାଇବା ଦେଇଛି ଯେ ମାନେ ମୁଁ ଜଷ୍ଟ ସକାଳୁ ସକାଳୁ ଗୋଟେ ଇନଷ୍ଟାଗ୍ରାମରେ ଭିଡ଼ିଓ ଛାଡ଼ିଥିଲି, ମାନେ ମୋନାଲିସା ଲେଖିଦେଇଛନ୍ତି, "ୱାଓ ଦିଦି, ତମେ ନାଲି ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛ।" ମାନେ ମୁଁ ଯେଉଁ ଶାଢ଼ୀ ପିନ୍ଧିଲେ ମୋନାଲିସା କହୁଛନ୍ତି, "ୱାଓ ଦିଦି, ତମେ ୟେଲୋ କଲର୍ ଶାଢ଼ୀରେ ସୁନ୍ଦର ଲାଗୁଛ, ରେଡ଼୍ କଲର୍ ଶାଢ଼ୀରେ ସୁନ୍ଦର ଲାଗୁଛ।" ତ ଯାହା ହଉ, ମୋ ଭଉଣୀମାନେ ଏତିକି ଭଲ ପାଇବା ଦେଉଛନ୍ତି, ମୋତେ ଏତେ ସୁନ୍ଦର ବୋଲି କହୁଛନ୍ତି। ମାନେ ସ୍ତ୍ରୀ ଲୋକମାନଙ୍କର ଗୋଟେ ଦୁର୍ବଳତା ଥାଏ, ତାଙ୍କୁ ସୁନ୍ଦର କହିଲେ ତାଙ୍କୁ ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ମୁଁ ହୁଏ କି ଯିଏ ବି ହୁଅନ୍ତୁ, ତ ମୋ ଭଉଣୀମାନେ ବି ମୋ ଭଳିଆ ସବୁବେଳେ ସୁନ୍ଦର ହେଇକି ରୁହନ୍ତୁ। ତ ମୋ ସୁନ୍ଦରର ରାଜ ପଖାଳ ଖିଆ। ତ ଏବେ ମୋର ଭଉଣୀ, ମୁଁ ସକାଳୁ ସକାଳୁ ଆଜିର କାଲିର ଯେଉଁ ଭିଡ଼ିଓ ଛାଡ଼ିଛି, କମେଣ୍ଟ ପଢ଼ୁଥିଲି, କମେଣ୍ଟର ରିପ୍ଲାଏ ଦେଉଥିଲି ଯେ ଦିଦି ତମ ପଖାଳ, ମୋନାଲି ସୋନାଲି କହୁଥିଲେ, "ଦିଦି, ତମ ସହିତ ପଖାଳ ଖାଇବାକୁ ବହୁତ ଇଚ୍ଛା ମୋର, ତମ ପଖାଳ ଖିଆ ଦେଖି। ତ ଆସ କେଉଁଦିନ ସାଙ୍ଗ ହେଇ ଗୋଟେ ପଖାଳ କଂସା ବାଡ଼େଇ ଦେବା।" ଆଉ ତ ମୋ ସୁନ୍ଦରତା ହେଲା ପଖାଳ ଖାଇବା। ମୁଁ ସବୁବେଳେ ପଖାଳ ଖାଏ, ସେଥିପାଇଁ ମୁଁ ସବୁବେଳେ ସୁନ୍ଦର ଦେଖାଯାଏ। ମୁଁ ଅବଶ୍ୟ ମୋର ଥାଇରଏଡ଼ ଅଛି, ଥଣ୍ଡା ଅଛି, ଦେହ ମୁଣ୍ଡ ଫୁଲିଯିବ, ଦରଜ ହେଇଯିବ। ଶୀତ ଦିନେ ଟିକେ ପଖାଳ ଖାଇବା ମୋ ପାଇଁ କଷ୍ଟକର ଏବେ ହେଇପଡ଼ୁଛି, ନହେଲେ ମୁଁ ସବୁବେଳେ ପଖାଳ ଖାଏ। ପଖାଳ ମୋର ବହୁତ ପ୍ରିୟ। ମୋ ଝିଅ ବି ପଖାଳକୁ ଭଲ ପାଏ। ତ ପିଲାମାନେ ସବୁ ଯେତେବେଳେ ଛୋଟ ଛୋଟ ହେଇଥିଲେ, ସବୁବେଳେ ମୁଁ ତାଙ୍କୁ ପଖାଳ ଖାଇବାକୁ ଦିଏ। ଭାତରେ ଆଳୁ ପକାଇ ଦେଇଥିବି, ସକାଳୁ ସକାଳୁ ମିକ୍ସଚର ପାଣି, ଭାତ, ପଖାଳ ଖୁଆଇକି ତାଙ୍କୁ ସ୍କୁଲ ଛାଡ଼ିଦିଏ। ତ ଘୁମେଇ ବୋଲି ବେଳେବେଳେ ଗରମ ଭାତ ରାନ୍ଧିକି ଦିଏ, ନହେଲେ ବାସି ପଖାଳ, ଆଳୁ ପାଣି, ମିକ୍ସଚର କରିକି ଛାଡ଼ିଦିଏ। ମୁଁ ଖାଇବି, ପିଲାମାନେ ଖାଇବେ, ଯାଆନ୍ତି। ମିଲି ବି ଆସିକି ଆମ ଘରକୁ, ସିଏ ବି ପଖାଳ ଖାଇବା ତାର ଅଭ୍ୟାସ ହେଇଯାଇଥିଲା। ଆଇଦର ରାତିରେ ଭାତ ରନ୍ଧା ହେଇଥିବ, ଆଳୁ ପଡ଼ିଥିବ, ନହେଲେ ଭଜା ଭୁଜି, ମିକ୍ସଚର ପାଣି। ଆଳୁ ପାଣିଟା ଆମର ନିହାତି, ଆମ ପଖାଳ ସାଙ୍ଗରେ ଆଳୁ ପାଣି ମୋତେ ବହୁତ ଭଲ ଲାଗେ, ମୋ ପିଲାଙ୍କୁ ବି ବହୁତ ଭଲ ଲାଗେ। ତ ଯଦି ବାସି ଆଳୁ ଥିବ, ତା ଦେହରେ ଯେଉଁ ସୋରିଷ ଆଉ ଶୁଖିଲା ଲଙ୍କା ଫୁଟେଇକି ପକେଇଦେବ, ତାକୁ ଚକଟି ଖାଇବ, ଆଉ ବହୁତ ବଢ଼ିଆ ଲାଗେ। ତା ଦେହରେ ମିକ୍ସଚର ନ ପକାଅ, କିଛି ବି ନ ପକାଅ, ତମେ ବଢ଼ିଆ ଲାଗିବ ବହୁତ ଖାଇବାକୁ। ତ ଥରେ କରି ଖାଇବେ, ମୋତେ ତାପରେ କହିବେ। ତ ମୁଁ ସୁନ୍ଦର ଦେଖାଯିବାର କାରଣ ହେଲା ମୋର ପଖାଳ। ମୁଁ ସବୁବେଳେ ପଖାଳ ଖାଉଛି, ସେଇଥିପାଇଁ ସୁନ୍ଦର ଦେଖାଯାଉଛି। ତମେ ବି ସମସ୍ତେ ପଖାଳ ଖାଏ। ନାଇଁ ନାଇଁ, ମୋ କଥା ଶୁଣିକି ପଖାଳ ଖାଅନି, ଦେହ ଖରାପ ହେବ। ଯଦି କହିବ ଦିଦି ପଖାଳ ଖାଇକି ଆମକୁ ଫୁଲେଇ ଦେଲା, ପେଟ ବଢ଼ିଯିବ। ପଖାଳ ଖାଇକିରି ମୋର ବି ପେଟ ବଢ଼ିଯାଉଛି। ଭାବୁଛି ଯେତେ ପଖାଳ ଖାଇବିନି, ଡାଇଟିଂ କରିବି, ପୁଣି ମନେ ହେଉଛି ପଖାଳ ଖାଇଦେଉଛି, କ'ଣ କରିବି? ତ ସକାଳୁ ସବୁ କାମ ସାରି, ଘର ଓଳେଇ, ବାସନ ମାଜି, ଅଗଣା ଓଳେଇ ସବୁ କରି ଠାକୁର ପୂଜା ଦିଅଁ କଲେ, ଦିଅଁ ପୂଜା ଇଏ କଲେ। ତ ପୁଷ୍ପିତା ଭଉଣୀ କହିଛନ୍ତି, "ୱା ଦିଦି, ପଖାଳ ମାନେ ଦେଖିକି ତାଙ୍କୁ ବି ବହୁତ ଖୁସି ଲାଗିଛି।" ଆମ ସ୍ତ୍ରୀ ଲୋକମାନଙ୍କର ପଖାଳଟା ମୁଁ ଜାଣିଛି ପ୍ରାୟ, ମାନେ ପ୍ରାୟ କ'ଣ ବାରେଣା ସ୍ତ୍ରୀ ଲୋକମାନଙ୍କର ପଖାଳ ବହୁତ ପସନ୍ଦ। ପଖାଳ ଖାଇବାକୁ ସମସ୍ତେ ଭଲ ପାଆନ୍ତି ମୋ ଭଳିଆ। ତ ପୁରା ୟମି ପଖାଳ କହିଛନ୍ତି। ତ ମୋ କମେଣ୍ଟ ପଢ଼ିକି ମୋର ଯେତେକ ଭାଇ ଭଉଣୀ ସବୁ କମେଣ୍ଟ କରୁଛନ୍ତି, ମୋର ଫ୍ୟାମିଲି ଯେତିକି ଜଣ ମୋତେ କମେଣ୍ଟ କରୁଛନ୍ତି, ତମ କମେଣ୍ଟ ପଢ଼ୁ ପଢ଼ୁ ଗୋଟେ ଗୋଟେ କମେଣ୍ଟ ଏମିତି ଲେଖୁଛ ଯେ ମୁଁ ଆଗ ହସୁଛି ସବୁ, ମାନେ ଏତେ ମୋତେ ଖୁସି ଲାଗୁଛି। ମାନେ ମୁଁ ଭାବୁଛି ଏଇ ଯେଉଁ ତମ ଭଲ ପାଇବାରୁ ମୁଁ ବେଶୀ ମାନେ ସୁନ୍ଦର ଦେଖାଯାଉଛି ବୋଧେ। ତାପରେ ଆଉ ଗୋଟେ କଥା, ପୁଷ୍ପିତା ପୁଣି ଲେଖିଛନ୍ତି, ଭାଇ ସବୁଦିନ ଠାକୁର ପୂଜା କରୁଛନ୍ତି, ଯାହା ହଉ ସବୁବେଳେ ଏମିତି ଠାକୁର ପୂଜା କରନ୍ତୁ, ଦିଦିଙ୍କି ହେଲ୍ପ ମିଳିବ। ତ ଠାକୁର ପୂଜା ସିଏ ସବୁବେଳେ କରୁଛନ୍ତି, ମୋତେ ହେଲ୍ପ ମିଳିଯାଉଛି ସତ କଥା। କିନ୍ତୁ ଆମର ତ ପୁଣି ଅଛି ନା ନାଇଁ ପୁଣ୍ୟ ପର୍ବ, ଆମେ ପୁଣି କରୁନେ କ'ଣ? ଆଜି ପୁଣ୍ୟ ପର୍ବ ପଡ଼ିଲା, ଆମେ କରୁଛେ ସେଇ ପୂଜାଟା, କିନ୍ତୁ ସକାଳ ପୂଜାଟା ସିଏ କରିଦେଉଛନ୍ତି ସତ କଥା, ମୋତେ ବହୁତ ହେଲ୍ପ ପଡ଼ୁଛି। ତ ତଥାପି ସିଏ ପୂଜା କରିଲେ ବି ମୋତେ ମନ ଶାନ୍ତି ହୁଏନି। ମୁଁ ଠାକୁର ଘର ସବୁବେଳେ ସଫା ରଖେ, ସଫାସଫି କାମ ମୋର। ସିଏ ଖାଲି ଧୂପ ଦେଇ ଫୁଲ ଦେଇକି ଭୋଗ ଦେଉଛନ୍ତି, ପାଣି ଦେଉଛନ୍ତି। ନହେଲେ ମୁଁ ଆସିଲା ପରେ ମୁଁ ବି ଗୋଟେ ଧୂପକାଠି ଲଗାଇକି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ପ୍ରାର୍ଥନା କରିକି ମୋ କାମ ଦିନ ଆରମ୍ଭ କରେ। ତ ସମସ୍ତେ ବି ସେଇଆ କରନ୍ତୁ, ସକାଳୁ ସକାଳୁ ଠାକୁରଙ୍କୁ ମୁଣ୍ଡିଆ ମାରିକି ଦିନଟି ଆରମ୍ଭ କରନ୍ତୁ। ତ ସମୟ ମିଳୁନି ବୋଲି କେବେ ବି ବାହାନା କରନ୍ତୁନି। କିଛି ଗୋଟେ ଗଡ଼୍ ପାୱାର ଅଛି, ପ୍ରଭୁଙ୍କ ଭଗବାନଙ୍କର କୃପା ନିଶ୍ଚୟ ଅଛି। ଆମେ ଯଦି ସବୁବେଳେ ଠାକୁରଙ୍କୁ ମୁଣ୍ଡିଆ ମାରିବା, ସେ ଆମର ସମସ୍ତଙ୍କର ଦୁଃଖ ସୁଖ ନିଶ୍ଚୟ ଶୁଣିବେ। ତ ମୋ ଦୁଃଖ ସୁଖର ସାଥୀ ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୋର ଭାଇ ଭଉଣୀ, ମୋର ଝିଅ ସମସ୍ତେ ଅଛନ୍ତି। ସେମାନଙ୍କୁ ନେଇକରି ମୁଁ ଆଜି ବହୁତ ଗର୍ବିତ, ବହୁତ ଖୁସି। ଯାହା ବି ହଉ, ତମମାନଙ୍କର ଭଲ ପାଇବା ମୋତେ ନିଶ୍ଚୟ ଦିନେ ନା ଦିନେ ଆଗକୁ ନେବ, ଏଇ କଥା ମୋର ସବୁବେଳେ ବିଶ୍ୱାସ ଅଛି। ଆଉ ଆଜି ତ ମୁଁ ସମସ୍ତଙ୍କ ନାଁ କହିପାରୁନି। ତ ମୋନାଲିସା, ପ୍ରିୟଙ୍କା, ଆଉ ମୋ ଦିଦି ରଶ୍ମିତା ଦିଦି, ଆଉ ଭାଇ ସମସ୍ତଙ୍କ କଥା, ମୁଁ ସମସ୍ତଙ୍କ ନାଁ ଆଜି ପଢ଼ିପାରୁନି। ବହୁତ ବହୁତ ଦୁଇ ତିନି ଜଣ ଚାରି ଜଣ ଭଉଣୀ ମୋର ପୁଣି ନୂଆ ଭିଡ଼ିଓ ଦେଖନ୍ତି ବୋଧେ, କମେଣ୍ଟ ଲେଖନ୍ତି, ପୁଣି ନୂଆ ନୂଆ କମେଣ୍ଟ ଲେଖୁଛନ୍ତି। ତ ମୋର କୋରାପୁଟ ଭଉଣୀ ସମସ୍ତଙ୍କୁ ବହୁତ ମୁଁ ଭଲ ପାଇବା ଦେଉଛି, ସମସ୍ତଙ୍କର ଭଲ ପାଇବା ବି ମୁଁ ନେଉଛି। ତ ଗୋଟେ ଦିନ ପୁଣି ସମସ୍ତଙ୍କ କମେଣ୍ଟ ପଢ଼ିକି ସମସ୍ତଙ୍କର କମେଣ୍ଟର ଉତ୍ତର ଦେବି ଭାବିଛି। ସମସ୍ତଙ୍କ ନାଁ ନେବି, ସମସ୍ତଙ୍କୁ ବହୁତ ଖୁସି ଲାଗିବ ଭାବୁଛି। ତ ଆଜି ସକାଳୁ ରୋଷେଇବାସ କିଛି ଆରମ୍ଭ କରିନି। ଭାଇ ଆଜି ଇଏ କାମରେ ଯାଇନାହାନ୍ତି, ଘରେ ଅଛନ୍ତି। ତ ଦୁଇ ଜଣଙ୍କ ପାଇଁ ଆଜି ରୋଷେଇ କରିବି ଯାଉଛି। କ'ଣ ରୋଷେଇ କରିବି? ଇଏ କହିଲେ ମୁଁ ଯାଉଛି ହାଟକୁ, କ'ଣ ପରିବାପତ୍ର ଆଣିବେ, ସୋମବାର ଅଛି ହାଟ ଆମ ଗାଁର କ'ଣ, କିନ୍ତୁ ଯାଇନାହାନ୍ତି। ମୁଁ ଫୋନ୍ କଲାବେଳକୁ ଆଉ କୁଆଡ଼େ ଟ୍ୟୁବୱେଲ୍ ଦେଖିବାକୁ ଯାଇଛନ୍ତି। କହିଲେ ମୁଁ ଗୋଟେ କଳ ଦେଖିବାକୁ ଆସିଥିଲି। କାଲି ବସେଇଥିଲେ, 2 ଦିନ 3 ଦିନ ହେଲା କଳ ଦେଖି ବସେଇବାକୁ ଯାଉଥିଲେ। ତ ଫାଇନାଲ୍ କ'ଣ କେମିତି ପାଣି ପଡ଼ିଲା କ'ଣ ନାହିଁ ଭଲ ମନ୍ଦ, ସେଠିକି ଯାଇଥିଲେ ଚେକ୍ ଚାକ୍ କରିବାକୁ। ସେ ଆସିଲା ପରେ କ'ଣ ପରିବାପତ୍ର ଆଣିବେ, ଯଦି ଭାତ ଡାଲି ଶାଗ ଫାଗ କ'ଣ କରିବି। ଆଉ ତ ହେଲେ ଆଜି ତ ସୋମବାର ସାଧା ଖିଆ ହେବ। ସାଧା ବି ଖାଇବାକୁ ଭଲ ଲାଗୁଛି। ସେଦିନ ମାଛ ଆଣିଥିଲେ, ଜମାରୁ ଖାଇବାକୁ ଭଲ ଲାଗିଲାନି। ତ ଶ୍ରାବଣ ମାସ ଯାଉ ଖାଇବା ଗୋଟେ ମନରେ ଅଛି। ମୁଁ ଭାବୁଥିଲି ଶ୍ରାବଣ ମାସରେ ଆଇଁଷ ଖାଇବେନି। ମନରେ ଯଦି ଗୋଟେ କେଉଁ କଥା ଥିବ, ସେଇଟା କେବେ ବି ଭଲ ଲାଗିବନି, ଖାଇଲା ପରେ ଅଶାନ୍ତି ଲାଗିବ। ତ ଭାବିଲୁ ଶ୍ରାବଣ ମାସରେ ଆଇଁଷ ଖାଇବିନି, ପୁଣି ଖାଇଦେଲି ଯେ ଜମାରୁ ସେଦିନ ଅଶାନ୍ତି ହେଲେ, ଭଲ ଲାଗିଲାନି। ତ ଆଉ ଶ୍ରାବଣ ମାସ ସରିଲା ଯାଇ ଏନେ ଜମା ଆଇଁଷ ଖାଇବୁନି, ସାଧା ସାଧା ପରେ ଚାଲିବ। ତାପରେ ଶ୍ରାବଣ ମାସ ସରିଲା ପରେ ଦେଖିବା ଆଇଁଷ ଖାଇବା। ତାପରେ ଶ୍ରାବଣ ମାସ ସରିଲା ପରେ ତ ଭାଦ୍ରବ ମାସରେ ବହୁତ ଓଷା ଉପାସ ପଡ଼େ ସ୍ତ୍ରୀ ଲୋକଙ୍କ ପାଇଁକା। ତ ଦେଖିବା କେଉଁ ଉପାସ ମୁଁ କରୁଛି, କେଉଁ ଉପାସ କରୁନି, କ'ଣ ଖାଉଛି କ'ଣ ନ ଖାଉଛି, ସେ ଶ୍ରାବଣ ମାସ ହେଲେ ଦେଖିବା। ମୁଁ ଭାରି ଆଇଁଷ ପ୍ରିୟ, ଆଇଁଷ ଲୋଭୀ, ଆଇଁଷକୁ ବହୁତ ଭଲ ପାଏ। କିନ୍ତୁ ଏବେ ତୁମେ ଦେଖୁଥିବେ ସବୁବେଳେ ପୁରା ମାନେ ଆଇଁଷ କମ୍ ହେଉଛି ଆମ ଘରେ। ପୁଅ ବୋହୂ ନାହାନ୍ତି ବୋଲି ପୁରା ଆଇଁଷ କମ୍ ହେଉଛି। ନହେଲେ ପୁଅର ଟିକେ ଆଇଁଷ ନହେଲେ ହୁଏନି ତାର। ସିଏ ଥାଏ ବୋଲି ତା ବାବା ମାଛ, ଚିକେନ୍, ଅଣ୍ଡା ଯାହା ଯେତେବେଳେ ଯେମିତି ଆଣିକିରି ଥୁଅନ୍ତି। ତ ଏମିତି କଥା। ଆଉ ପିନୁ କଥା ମନେ ପକେଇ ଦେଉଛ ଯେ ମନେ ପଡ଼ିଯାଉଛି ଯେତେବେଳେ ଦୁଃଖ ଲାଗୁଛି। ଭାବୁଛି ତା କଥା, ମନ ଦୁଃଖ କରୁଛି, ଆଉ କ'ଣ କରିବି? କିନ୍ତୁ ମୁଁ ମନ ଦୁଃଖ କଲେ ତାର ସେଠି ସିଏ ବି ମନ ଦୁଃଖ କରିବ। ଗୋଟେ ଆମ ନିଜ ରକ୍ତର ଗୋଟେ ଏମିତି ଆଟ୍ରାକ୍ସନ୍ ଥାଏ, ରକ୍ତକୁ ରକ୍ତ କାଟେ ଯେମିତି ଗୋଟେ କଥାରେ ଅଛି, ସେମିତି ରକ୍ତର ଗୋଟେ ଆଟ୍ରାକ୍ସନ୍ ଥାଏ। ମୁଁ ଯଦି ଏଇଠି ବସିକି ମୋ ନିଜ ଲୋକଙ୍କ କଥା ଭାବିବି, ସିଏ ମାନେ ସିଏ ବି ତାଙ୍କୁ ବି ସେଇଟା ନିଶ୍ଚୟ ପ୍ରଭାବ ପକାଇବ। ମାନେ ତଣ୍ଟିରେ ଲାଗିବ କି ଝୁଣ୍ଟିବ କି ତାହା ବି ମନ ଦୁଃଖ ଦୁଃଖ ଲାଗିବ ମୁଁ ଯଦି ଏଠି ମନ ଦୁଃଖ କରିବି। ତ ସେଥିପାଇଁ ମୁଁ ଚାହୁଁଛି ମୁଁ କାହା କଥା ଭାବିକି ମନ ଦୁଃଖ କରିବିନି କି ମୋ କଥା କେହି ଭାବିକି ମାନେ ମୋ ଆଟ୍ରାକ୍ସନ୍ଟା କାହା ଉପରେ ପଡ଼ୁ କି ମନ ଦୁଃଖ କରୁ। ଯେମିତି ମୋ ଫ୍ୟାମିଲି ଉପରେ ମୁଁ ଖୁସି, ମୋର ୟୁଟ୍ୟୁବ୍ ଫ୍ୟାମିଲି ଉପରେ, ସେମିତି ମୋର ପୁଅ, ଝିଅ, ନାତି ସମସ୍ତଙ୍କ ଉପରେ ମୁଁ ଖୁସି। ସେମାନେ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଗନ୍ନାଥ ମହାପ୍ରଭୁ, ମା ମହାଲକ୍ଷ୍ମୀ, ମା ମଙ୍ଗଳା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ନିରୋଗୀ ରଖନ୍ତୁ, ସୁସ୍ଥ ରଖନ୍ତୁ। ତମେ କୁଆଡ଼େ ବାହାରିଛ ଯିବ ବୋଲି? କେଡ଼େ ବଡ଼ ମେଘ ଆସିଲାଣି। ହଁ, ମେଘ ହେଇକି ଛାଡ଼ିଲା ପରେ ଯାଇକି ଯିବ। ଜବର ବଡ଼ ମେଘ ଆସିଲାଣି। ଟିକେ ପୂର୍ବରୁ ଖରା ହଉଥିଲା, ଟିକେ ପୂର୍ବରୁ ମେଘ। ତ ସାଙ୍ଗମାନେ, ଏଇ ତ ହାଟକୁ ଯାଇଥିଲେ, ହାଟରୁ କ'ଣ କ'ଣ ଆଣିଛନ୍ତି ଆପଣମାନଙ୍କୁ ଦେଖେଇ ଦେଉଛି। ଆଳୁ କ'ଣ ହାଟରୁ ସରିଯାଇଥିଲା, କହିଲେ ଆଳୁ ନାହିଁ, ମୁଁ ଆଳୁ ଆଣିନି, ଆଳୁ ତ ଘରେ ଥିଲା, ସେ କରିଦେଇଛି। ଆଉ ଆମ ଇଏ ଗଛ କଦଳୀ, ଆମର ଗୋଟେ କଦଳୀ ହେଇଥିଲା, ଦାଦା ଘର ଦେଇଥିଲେ ଆମକୁ ଦୁଇ ଚାରିଟା କଦଳୀ। ଆଉ ଏଇଠି ବାଇଗଣ, କାଙ୍କଣ, କଖାରୁ, ଟମାଟୋ ଏତିକି ଆଣିଛନ୍ତି। ଆଉ ଆଳୁ, ପିଆଜ, ରସୁଣ, ଅଦା ଆଣିନାହାନ୍ତି। ହେଇଛି ଆଉ ପିଆଜ ତ ଅଛି, ଅଦା ରସୁଣ ଆଣିବାକୁ କହିଥିଲି, ଆଣିନାହାନ୍ତି, ଆଣିବି। ଆଉ ତ ଅଦା ରସୁଣ ବି ବେଶୀ ମୁଁ ଖର୍ଚ୍ଚ କରୁନି। ତ ଏଠି ଭାତ ବସେଇ ଦେଇଛି, ଆଉ କ'ଣ କରିଛି, ଏଇଠି ଡାଲି ବସେଇଛି। ଆଜିର ରୋଷେଇ ଏଇ ବାଇଗଣ ଚେକି ଚେକି କାଟିଛି, କଦଳୀ ଚେକି ଚେକି କାଟିଛି, କାଙ୍କଣ ଯୋଡ଼େ ଗୋଟେ ଯୋଡ଼େ ଚେକି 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 କାଟିଛି, ଆଳୁ ଚେକି ଚେକି କାଟିଛି। ଆଉ ସବୁ ଗୋଲ ଗୋଲ ଚେକି ଚେକି କଟା ହେଇକିରି ଭଜା ହେବ। ଗୋଟେ କହିଲେ ମୋତେ କହିଲେ ଖାଲି ଆଳୁ କଦଳୀ ଭାଜିଦେ, ନଗଦ କଦଳୀ ଭଲ ଲାଗିବ। ମୁଁ କହିଲି କ'ଣ ଆଳୁ କଦଳୀ ଭାଜିବି, ପଖାଳ ଅଛି, ମୁଁ ତ ପଖାଳ ଖାଇବି, ସବୁଥିରୁ ଟିକେ ଟିକେ ମିଶେଇ ମିଶେଇ ଭାଜିଦେବି ଆଉ ଖରଖରିଆ କରି ଆଉ ଖାଇଦେବି ମୁଁ ପଖାଳ। ଆଉ ତାଙ୍କ ପାଇଁ ଭାତ ରାନ୍ଧିଛି ଟିକେ ଡେକ୍ଚିରେ, ଭାତ ଖାଇବେ, ଆଉ ଯାହା ବଳିବ ରାତି ଖିଆ ହେବ କି ପଖାଳରେ ମିଶିଆ ହେବ, ଯାହା ହେବ। ଆଉ ତ ଆଜିର ରୋଷେଇ ମେନୁ ଏତିକି। ତ ବର୍ଷା ଜୋରସୋରେ ଆସିଲାଣି, କୁଆଡ଼େ ଗୋଟେ ଯିବେ ବୋଲି ବାହାରିଛନ୍ତି, ହେଲେ ବସି କ୍ଷୀର ରହୁଥିଲେ। ମୁଁ କହିଲି ସୋମବାର ତୁମେ କ'ଣ କ୍ଷୀର ରହୁଛ ନା ଚଳିବ, ସମସ୍ତେ ସେଲୁନୁ ଭିଡ଼, ମୁଁ କ୍ଷୀର ରହୁଛି ବୋଲି ତ କହିଦେଉଛୁ। ତ କାହା ସାଙ୍ଗରେ କୁଆଡ଼େ ଯିବେ ବୋଲି ବାହାରିଥିଲେ, ବର୍ଷା ଆସିଲାଣି ତ ସେଇଥିପାଇଁ ମୁଁ ଡାକ ମାରି କହୁଥିଲି ଏଡ଼େ ଜୋରେ ବର୍ଷା ଆସିଲାଣି ଯିବ କେମିତି? ତ ବର୍ଷା ହେଇକି ଛାଡ଼ିଲେ ଯିବେ, ନାହିଁ ବର୍ଷା ଯଦି ଭାଗିଯିବ ଯାଇ ଯିବେ।
ନହେଲେ ବାଟରେ ସେ ଓଦା ହେବି। 5 ଦିନ ହେଲାଣି ଏମିତି ଗରମ ଗୁଳୁମୁଳି ହେଉଛି ଯେ ମାନେ ଜୀବନ ଛଡ଼ା ଗରମ, ରହି ହେଉନି, ପୁରା ଝାଳ ବୋହୁଛି ଦେହରୁ ଏମିତିକା, ଆଉ କହିବାର କଥା ନାହିଁ। ସବୁଆଡ଼େ ବି ଗରମ ହେଉଥିବ ଜଣାପଡ଼ୁଛି। କୁଆଡ଼େ କୁଆଡ଼େ ବର୍ଷା ହେଉଛି କେଜାଣି, ଆମ ଆଡ଼େ ପ୍ରବଳ ଗରମ ହେଉଛି। ତ ଡାଲି ହେଇଗଲା, ଡାଲି ବଘାରିଦେଲି, ଏବେ ଭଜା ବସେଇଛି। ଭଜାକୁ ଆଗ ଟିକେ ଘୋଡ଼େଇ ଘୋଡ଼େଇ ସିଝେଇ ଦେବା, ତାପରେ ସିଝିଲା ପରେ ଖରଖରିଆ କରିବା। ଜୋରେ ଗ୍ୟାସ୍ ଅଛି। ଆଉ ଆଜି ଭାତ ଡାଲି ଭଜା କରିଦେଲି।
କଦଳୀ?
ହଁ, କଦଳୀ, ଆଳୁ, ବାଇଗଣ, କାଙ୍କଣ ସବୁ ମିଶେଇ ମିଶେଇ।
ହଁ, ସେ ଚାରି ପାଞ୍ଚ ପ୍ରକାର ଗୋଟେ ଆମେ ଯେମିତି ଖାଉଥିଲୁ, ସବୁ ପରିବା ପରିବା ପଡ଼ିଛି କିନ୍ତୁ ଭଜା।
ହୋଟେଲରେ ସବୁ ପ୍ରକାର ପକେଇ ଭାଜୁଛନ୍ତି ନା ନାଇଁ?
ଆମର ଏଇ ଆମେ ଯାଇଥିଲୁ।
ସବୁ ପ୍ରକାର ପରିବା ପଡ଼ି ଭଜା ହେଇପାରିବ, ଯୋଉ ତରକାରୀ ହେଇପାରିବ, ଭଜା କାହିଁ ହେଇପାରିବନି? ଆଉ କୋଳଥ ଡାଲି କେବେ ହବ?
କେତେ ଦେଇଛ?
2 କିଲୋ ତାଙ୍କୁ ପଇସା ଦେଇଛ?
ପଇସା ଦିଆ, ପଇସା ଦେଇବା କେତେ ଟଙ୍କା? 100 ନା
60 60, 120 ହେଇଥିବ ନା ଅଧିକ, ମୁଁ ଜାଣିନି କେତେ ରେଟ୍। ଦେଇ ଦେଇ ଯାଇଛନ୍ତି 100 ଟଙ୍କା କି ଯାହା ହେଇଥିବ ଦେଇଦେବ। ଆଉ ଏ ମୁଗ ତକ ଟିକେ କରିବୁ, ଖରା ଦେଇଦଉନ ନହେଲେ ମୁଗ ତକ ଟିକେ ଇଏ କରିଦେବ, ପୋକ ଲାଗିଯିବ ଯେ ନଷ୍ଟ ହେଇଯିବ ସବୁ।
ମୁଗ ଗୋଟେ କାମ କର, ସେ ଧାନ ତ ଖରା ଦେଇଦେବା ଟିକେ ହବ।
ଧାନ ଖରା ଦେଇଦିଅ, ମୁଗ ଖରା ପେଡ଼ି ଆଣିବ।
ଖରା ଦେଇଦେଇକି ଯଦି ପେଶିକି ଅରୁଆ ଚାଉଳ ବୁଝେ।
ହଁ, ନେଇକି ଯିବ କୁକୁରା ପାଇଁ ଅରୁଆ ଚାଉଳ ମିଲିବାକୁ, ମୁଗ, ଅରୁଆ ଚାଉଳ ସବୁ ନେଇଯିବ। ଆଉ ଇଏ ପରିବା ପତ୍ର ଦୁଇଟା ସବୁ ନେଇକି ଯିବ। ଆଉ ତ କାଲିଠୁ ସାଙ୍ଗମାନେ ଗୋଟେ ମାନେ ଭଉଣୀ ପଚାରିଦେଲେ, କହିଦେଲେ ଯେ ମୋର କାଲି ମୁଠୁ ମନଟା ଆଉ ଇଏ ଲାଗୁନି, ତାଙ୍କରି କଥା ଖାଲି ମନେ ପଡ଼ୁଛି, ଯାଇକି ଟିକେ ବୁଲି ଆସ ହେଲା। ଆଉ କୋଳଥ ଯାଉ ତମେ କରିକି ମୋତେ ଦେବ କହୁଥିଲ ଖାଇବାକୁ ପୁରା।
ହଁ, କୋଳଥ ଭାଜି ଦଉନ, ଭାଜି ଦଉନ ବୁଝେ।
ଭାଜିକି କ'ଣ ହବ?
ଭାଜିକିରି ସେ ଟିକେ ରଗଡ଼ା ହେଇକିରି ଗୁଣ୍ଡ ହବ।
ଗୁଣ୍ଡ ପୁଣି କହୁଥିବ, ଗ୍ରାଇଣ୍ଡର ତ ନାହିଁ।
ଗ୍ରାଇଣ୍ଡର ଟିକେ ସେ ସୁଜି ଦାନା ଭଳିଆ ହେଲେ ବି ଚଳିବ।
ବବୁଲର ଗ୍ରାଇଣ୍ଡର ଟିକେ ଗୁଣ୍ଡ କରିଦେବା।
ହଁ, ଗୁଣ୍ଡ କରିଦେଇ।
ତମେ କୋଳଥ ଯାଉ କରି ମୋତେ ଖାଇବାକୁ ଦେବ।
ହଁ।
କ'ଣ ଲାଗିବ କୋଳଥ ଯାଉ? ଏ ଚାଉଳରେ ହବନି, ଦେଶୀ ଚାଉଳ। ଏ ଚାଉଳ ଗୋଟେ ବାସ୍ନା ହଉଛି।
ହଁ,
ଚାଉଳ ଚେଞ୍ଜ କରିଦେବା।
ଅରୁଆ ଚାଉଳ, ଅରୁଆ ଉଷୁନା ସବୁଥିରେ ଯାଉ ହବ। ଉଷୁନା ଚାଉଳ ଯାଉ ହବ, ଅରୁଆ ଚାଉଳ ଯାଉ ହବ।
କୋଳଥ ଯାଉ କେମିତି ହବ କହିଲ ଟିକେ?
ଆଉ କେମିତି ଭାତ ତ ଭାତ ଯେମିତି ହବା କଥା, ଭାତଠୁ ଅଧିକା ହବ। ଅଧିକା ତ ହେଲା ପରେ ତା ଲିମିଟରେ ଥିବ ପାଣିଟା। ଆଉ ଭାତରେ ଦିଆହେଉଛି ଏତେ ପାଣି, ସେ କମ୍ ପାଣିରେ ହବ, ଯାଉ ହେଇଯିବ ସେ ପୁରା। ଆଉ ତାପରେ ଗୁଣ୍ଡଟା ପଡ଼ିବ ସେଥିରେ। ଆଉ ହଁ, ସେ ସିଝିବ।
ସିଝିଯିବ ଟି?
ନଡ଼ିଆ ପଡ଼ିବ, ନଡ଼ିଆ ଗୋଟେ କି ଫାଳେ ଯାହା ପକେଇଦବ, ସେଇ ହିସାବରେ ଟେଷ୍ଟ ଦବ ଯେ।
ଭଲ ଲାଗିବ ଖାଇବାକୁ।
ନା, ସେତେବେଳେ ଲୋକ ଏସବୁ ଖାଆନ୍ତି ନା।
ତା ସାଙ୍ଗରେ କ'ଣ ମାନେ ସାଇଡ୍ ଡିସ୍ ମାନେ ସାଇଡ୍
ଯାହା କରିପାରିବ, ଭଜା କରିପାରିବ। ଆଉ ପତଳା ଜିନିଷ ଦରକାର ନାହିଁ, ଯାହା ଶୁଖିଲା ଜିନିଷ।
ଭଜା ନହେଲେ ତରକାରୀ ମେଞ୍ଚା ମେଞ୍ଚା।
ତରକାରୀ, ଶୁଖିଲା ତରକାରୀ।
ଆଇଁଷ ଫାଇଁଷ ପଡ଼ିକି ହେଲେ ତରକାରୀ ହବ।
ହଁ, ଆହୁରି ବଢ଼ିଆ। ଖାଇଦେବ, ହଗି ପାରିବନି ଆଉ, ପୁରା ଟାଇଟ୍ ହେଇଯିବ।
ଏଡ଼େ ଜବର ଲୋକ।
ପାଣି କମିଲା।
ତ ତମେ ଯାଉ କରି ମତେ ଖାଇବାକୁ ଦେବ ଗୋଟେ ଦିନ।
ହଁ।
କୋଳଥ ଯାଉ ଖାଇବା।
କୋଳଥ ବାହାରେ, ତାପରେ ଦେଖା ଯାଉ କରିବା।
ମାନେ ଭଲ ସ୍ୱାସ୍ଥ୍ୟକର ଜିନିଷ।
ହୁଁ, ଆଉ ଭିଟାମିନ୍ ବି।
ତ ଫ୍ୟାମିଲି, ଆଜିର ତ ରୋଷେଇ ବାସ, ଖାଇବା ପିଇବା, କଥାବାର୍ତ୍ତା ଯାହା ଯେମିତି ସବୁ ଚାଲିଲା। ଏବେ ରୋଷେଇବାସ ସରିଗଲାଣି। ଭାତ, ଡାଲି, ଭଜା କରିଛି, ତାଙ୍କ ପାଇଁ ବାଢ଼ି ଦେଇଛି, ସେ ବସି ଖାଉଛନ୍ତି। ମୁଁ ବି ଭାତ ନେଇଯାଇଛି ବାଢ଼ିକିରି। ମୋର ପଖାଳ ଥିଲା କାଲି ରାତିର, କାଲି ରାତିରେ ରାନ୍ଧିଥିଲି, ପଖାଳ ବଳି ଯାଇଥିଲା। ସବୁବେଳେ ଗୋରୁ କୁଣ୍ଡରେ ଢାଳୁଛି, ଇଚ୍ଛା ହେଉନି ମାନେ ଭାତ ଏତେ ଫୋପାଡ଼ିବାକୁ। ତ ମୋତେ କହିଲେ, ତୁ କାହିଁ ପଖାଳ ଖାଇଲୁ, ଗରମ ଭାତ ଖାଇଲୁନି? ମୁଁ କହିଲି, ନାଇଁ, ମୁଁ ପଖାଳ ଭାତ ଖାଇଦେବି। ଆଉ ଭଜା ଟିକେ ଆମ୍ବ ସଢ଼ା ଚିନି ପକେଇକି ଚକଟି ଦେଇଛି, ଆଉ ମୁଁ ବସି ଖାଉଛି, ତାଙ୍କର ସେ ବସି ଖାଉଛନ୍ତି। ଆଉ ତ ମୋତେ ତ କହିଛନ୍ତି କୋଳଥ ଯାଉ କରିକି ଦେବେ ବୋଲିକା। ମୁଁ କେଉଁଦିନ କୋଳଥ ଭାଜିକି ଗୁଣ୍ଡ କଲେ ସେ କୋଳଥ ଯାଉ କରିବେ। କୋଳଥ ଯାଉ ସେତେବେଳେ ଲୋକମାନେ ଖାଆନ୍ତି କୋଳଥ ଯାଉ, ଆଉ ଭାରି ସ୍ୱାସ୍ଥ୍ୟକର ଜିନିଷ, ଭଲ ଲାଗେ। ତ ଏମିତି କଥାବାର୍ତ୍ତା ହଉ ହଉ ମୋତେ ଦୁଇ ତିନି ଥର କହିଥିଲେ କୋଳଥ ଯାଉ, କୋଳଥ ଯାଉ। ମୁଁ କହିଲି, ଆଜି ମନେ ପଡ଼ିଗଲା, ମୁଁ କହିଲି କୋଳଥ ଯାଉ ମୋତେ କରିକି ଦେବ ଖାଇବାକୁ, ମୁଁ ଖାଇବି। ଆଉ ତ ମନ ତାଙ୍କର ତ ଏବେ ଟିକେ ଭଲ ଅଛି। କହିଲେ, ହଉ କୋଳଥ, ତୁ କୋଳଥ ଭାଜି ଗୁଣ୍ଡ କରେ, ମୁଁ ଯାଉ କରିକି ଦେବି, ତୁ ଖାଇବୁ। ଆଉ ସିଏ କେଉଁ କରିବେ, ମୁଁ ସବୁ ମୋତେ ହିଁ କରିବାକୁ ପଡ଼ିବ।
ତ କହିଲା ବେଳକୁ କଥାଟା ଏମିତି କହିଦେବେ, କିନ୍ତୁ ନିଜେ କରିବେନି। ମୋତେ କହିବେ, ତୁ କରୁନୁ ଏମିତିକା। ତ ଏମିତିକା କଥା। ଆଜିର ଦିନଟି ଏମିତି କଟିଲା। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା? ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା କମେଣ୍ଟ କରିବେ, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ତ ଏବେ ମୋର ଯେଉଁ ଭାଇ ଭଉଣୀମାନେ ମୋର ଫ୍ୟାମିଲି ଦେଖୁଛନ୍ତି, ନିଶ୍ଚୟ ମୋ ଭିଡ଼ିଓକୁ ଟିକେ ସେୟାର କରିଦିଅନ୍ତୁ।